ବିପଦ ସଂକୁଳ ଅବସ୍ଥାରେ ଝୁଲି ରହିଛି ଲୁହା ପାଇପ୍, ଅସୁରକ୍ଷିତ ଗାଡ଼ି ଚାଳକ। ଏ ହେଉଛି ମାଳତୀ ପାଟପୁର ନିକଟସ୍ଥ କୋଣାର୍କ ବାଇପାସ୍ ଓଭର ବ୍ରିଜ୍ ନିକଟର ଦୃଶ୍ୟ। ବିଶ୍ୱ ପର୍ଯ୍ୟଟନ ପୁରୀ ଅପରାଧର ଟିକନିକ୍ ଗତିବିଧି ଉପରେ ନଜର ରଖିବା ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ସିସି କ୍ୟାମେରା ଭିତ୍ତିପ୍ରସ୍ତର ନିର୍ମାଣ ହୋଇଥିଲା। କିନ୍ତୁ ସାମୁଦ୍ରିକ ଝଡ଼ ଫନି ପରେ ଏଠାରେ ଏହି ଲୁହା ପାଇପ୍ଟି ଏମିତି ଝୁଲି ରହିଛି। ଝଡ଼ ପବନରେ ପାଇପ୍ଟି କେତେବେଳେ କାହା ମୁଣ୍ଡ ଉପରେ ଯେ ଛିଡ଼ି ପଡ଼ିବ, ତାହା କେହି କହିପାରିବେ ନାହିଁ। ତେବେ ଏହି ରାସ୍ତା ଦେଇ ନିୟମିତ କେତେ ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ ଯାଆସ କରୁଥିଲେ ମଧ୍ୟ କାହାରି ନଜର ଏହି ପାଇପ୍ ଉପରେ ପଡ଼ୁନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନେ।
ଏ ଯେଉଁ ଦେଖୁଛନ୍ତି ଆପଣମାନେ, ସିସିଟିଭି ରଡ଼୍ ଭାଙ୍ଗିକି ପଡ଼ିଛି ପାଇପ୍, ଇଏ ଆଜ୍ଞା ଫନିଠୁ ହେଲାଣି ପାଖାପାଖି 4-5 ବର୍ଷ ହେବ। କିନ୍ତୁ ରଥଯାତ୍ରା ପ୍ରତିବର୍ଷ ହେଉଛି। ଏ ବର୍ଷ ମଧ୍ୟ ରଥଯାତ୍ରାରେ ପାଖାପାଖି 20ରୁ ଅଧିକ, 20 ଲକ୍ଷରୁ ଅଧିକ ଲୋକ ଏକାଠି ହେଇଥିଲେ। କିନ୍ତୁ ଆମେ ଆଜ୍ଞା ପଚାରିବା କଥା, ଏ ଯେଉଁ ସିସିଟିଭିଟି ଭାଙ୍ଗିକି ପଡ଼ିଛି, ତେବେ ଏଠି ଲାଗିବାର କାରଣ କ'ଣ ରହୁଛି? ଲାଗିକିରି କୌଣସି ପ୍ରକାର ଲକ୍ଷ୍ୟ ହାସଲ ହେଉନାହିଁ। ଯଦି ଏଠାରେ କିଛି ଏମର୍ଜେନ୍ସି ହୁଏ, କିଛି ଆକ୍ସିଡେଣ୍ଟ ହୁଏ, ତା'ର ପ୍ରମାଣ ହିସାବରେ ସିସିଟିଭି ମଧ୍ୟ କୌଣସି କାମରେ ଲାଗିବ ନାହିଁ। ତେବେ ସିସିଟିଭି ଲାଗିକିରି କ'ଣ କାମ ହେଉଛି? ସରକାର କେବଳ ଅର୍ଥ ଏଠାରେ ମାନେ ଧୂଳିସାତ କରିଛନ୍ତି। ତେବେ ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ, ଏଠି ସିସିଟିଭି ଏଟାକୁ ସଜଡ଼ା ଯାଉ ଯଥାଶୀଘ୍ର, ଯାହାଦ୍ୱାରା କି ଏ ସିସିଟିଭି ଲାଗି ଯେଉଁ କାରଣ ପାଇଁ ଲାଗିଛି, ସେ କାରଣ ଫୁଲଫିଲ୍ ହେଇପାରିବ।
ଆମେ ଦେଖିବାକୁ ପଡ଼ୁଛି ଯେଉଁ କନେକ୍ସନ୍ ହେଇଛି, ପାଇପ୍ଟା ଖସିବାର ସମ୍ଭାବନା ଅଛି, ଏ ବିଷୟରେ କ'ଣ?
ଆଜ୍ଞା, ସେଇଟା ତ ରହିଲାଣି, ମାନେ ବାତ୍ୟାଠୁ ଭାଙ୍ଗିକିରି ସେମିତି ରହିଲାଣି ଯେ କେତେବେଳେ ସେଇଟା ଗଳି ପଡ଼ିବ, କ'ଣ ହେବ, ସେଇଟା ଆମେ ତ କହିପାରିବାନି। ଯଦି ବି କେତେବେଳେ ପଡ଼ିଯାଏ, ତା ଯୋଗୁଁ ହିଁ ଦୁର୍ଘଟଣା ହେଇଯିବ। ଯଦି ବି ହେବାର ନଥିବ ଦୁର୍ଘଟଣା, ତାରି ଯୋଗୁଁ ହେଇଯିବ। ତ ଏଥିପାଇଁ ଯଦିଓ ମାନେ ସେଇପଟେ ଡେଲି ବହୁତ ପ୍ରଶାସନିକ ଅଧିକାରୀ ଯିବା ଆସିବା କରୁଛନ୍ତି, ନଜର ପଡ଼ୁନି କି ନଜର ପଡ଼ିକିରି ମଧ୍ୟ ସେମାନେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି, ସେଇଟା ବି ଆମେ କହିପାରିବୁ ନାହିଁ। ତ ସେଥିପାଇଁ ଆଜ୍ଞା ଆମେ ଚାହୁଁଛୁ ସେଇଟାକୁ ଯଥାଶୀଘ୍ର ମରାମତି କରାଯାଉ।
Bureau report, NNS Odia.